So guys,
Right now I am going to unboxing Biswas t-shirt. ଆଉ ଖୋଲି କୁକୁର ସାମ୍ନା ଫୋପାଡ଼ି ଦଉଛି।
ବେକ ମୋଡ଼ି ଦେବି ତାକୁ ଧରିକି।
ମତେ ଦେ ଡେଲିଭରି ଚାର୍ଜ।
ଏଇଠି କଣ କଲୁ?
ମତେ ଡେଲିଭରି ଚାର୍ଜେସ୍, ମତେ ଡେଲିଭରି
ଦେଖ, ଏତେ ଲୋକ ଅଛନ୍ତି, ଏଠି ଗୋଟେ ଲୋକ, ସେଠି ଗୋଟେ ଲୋକ। Delivery charge.
ହଁ, କିଛି ନାହିଁ, ଏକ ମଗେଇଛୁ ଖାଲି ବ୍ଲାକ୍।
ପଛ ପ୍ରିଣ୍ଟ ଥିବ ନା?
ବଢିଆ କପଡାଟା କିନ୍ତୁ।
ଦେଖିଲି, ପଛ ପ୍ରିଣ୍ଟ ଅଛି।
କଣ ସିଏ?
ବକ୍ସି ଫିଟ୍ ଅର୍ଡର କରିଥିଲି, କଣ ଏମିତି ପଳେଇ ଆଇଲା?
ହଉ, ଏଇଆକୁ ମୁଁ ନେଇ ପିନ୍ଧିଦେବି ଆଜି, ଏଇଆକୁ ପିନ୍ଧିବ ମୁଁ।
କୁଆଡେ ଯିବୁ? କିଏ ନବ ତତେ ତୋ କଥାରେ?
Okay, hello.
ଦେଖ, ଏଇଠି ସେମିତି।
Peter.
Hello guys, welcome to back to welcome my YouTube channel. ତ କେମିତି ଆପଣମାନେ? I Hope ଆପଣମାନେ ବହୁତ ବଢ଼ିଆ ଥିବେ। ଆଜି ମୁଁ ଗୋଟେ ଅଛି। ତ ଆଜି ମୋର ଗୋଟେ ପାର୍ସଲଟା ଆସି ପଲ୍ଲବୀ ତାର ଆଣିକି ଆସୁଛି। ଦେଖ କୋଉଠି ଚାଲି ଚାଲି ଯାଉଛି, ଦେଖ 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 ରେ, ଦେଖ ରେ। ଆଉ ଗୋଟେ ପାର୍ସଲଟା ରିସିଭ୍ କରିବା। ମାନେ ମୁଁ ଏ ଲୋକେସନ୍ ଅର୍ଡ଼ର କ'ଣ କରିବି, ମୁଁ ତା କଲେଜ ଲୋକେସନ୍ ଥରେ କ'ଣ ଅର୍ଡ଼ର କରିଥିଲି ତା ଲାଗି, ତ ସେଇ ଲୋକେସନ୍ କରିଦେଲି। ତ ଆଜି ଆମେ କୁଆଡ଼େ ଯାଉଛୁ? ଗୋଟେ ଭଲ ଲୋକେସନ୍କୁ ଯାଉଛୁ। ଆମର ଏଟା ଫାର୍ଷ୍ଟ ଟାଇମ୍, ପୁରା ଟୋଟାଲ୍ ଉପରେ ଆମର ଏଟା ଫାର୍ଷ୍ଟ ଟାଇମ୍। ଦେଖ ଦେଖ, ରାଗି କେମିତି ଅଛି, ଦେଖ ଦେଖ ଦେଖ। ଆମର ଏଟା ଫାର୍ଷ୍ଟ ଟାଇମ୍। ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବ କୁଆଡ଼େ ଯାଉଛୁ ଆମେ। ଓକେ, ବର୍ଷା ବି ଆଇଲାଣି, ଚାଲ ଯିବା। ତ guys,
Right now I am going to unboxing Biswas t-shirt. ଆଉ ଖୋଲି କୁକୁର ସାମ୍ନା ଫୋପାଡ଼ି ଦଉଛି।
ବେକ ମୋଡ଼ି ଦେବି ତାକୁ ଧରିକି।
ମତେ ଦେ ଡେଲିଭରି ଚାର୍ଜ।
ଏଇଠି କଣ କଲୁ?
ମତେ ଡେଲିଭରି ଚାର୍ଜେସ୍, ମତେ ଡେଲିଭରି
ଦେଖ, ଏତେ ଲୋକ ଅଛନ୍ତି, ଏଠି ଗୋଟେ ଲୋକ, ସେଠି ଗୋଟେ ଲୋକ। Delivery charge.
ହଁ, କିଛି ନାହିଁ, ଏକ ମଗେଇଛୁ ଖାଲି ବ୍ଲାକ୍।
ପଛ ପ୍ରିଣ୍ଟ ଥିବ ନା?
ବଢିଆ କପଡାଟା କିନ୍ତୁ।
ଦେଖିଲି, ପଛ ପ୍ରିଣ୍ଟ ଅଛି।
କଣ ସିଏ?
ବକ୍ସି ଫିଟ୍ ଅର୍ଡର କରିଥିଲି, କଣ ଏମିତି ପଳେଇ ଆଇଲା?
ହଉ, ଏଇଆକୁ ମୁଁ ନେଇ ପିନ୍ଧିଦେବି ଆଜି, ଏଇଆକୁ ପିନ୍ଧିବ ମୁଁ।
କୁଆଡେ ଯିବୁ? କିଏ ନବ ତତେ ତୋ କଥାରେ?
ମୋ ଛତା କେମିତି ଭାଙ୍ଗିଲା?
ସୋ ଗାଇସ୍, ଲିଟରାଲି ବିଶ୍ୱାସ କରିବେନି, ମାନେ ଆମ ଭାଗ୍ୟ ଏତେ ଖରାପ, ବର୍ଷା ସକାଳୁ ହଉନଥିଲା, ବର୍ଷା ସକାଳୁ ହଉନଥିଲା ହେଲା। ସକାଳୁ ଏତେ ଖରା, ମାନେ ଗରମରେ ଯିଏ ବି କଲେଜରୁ ଆଇଲା ଭୟଙ୍କର ଗରମ। ଠିକ ଆମେ ବାହାରିକି ଗାଧେଇ, ଏଇ ପାଣି ଛିଟକିବ।
ନା ଭାଇ, ପ୍ଲିଜ।
ଠିକ ଆମେ ପୁରା ଗାଧେଇ ପାଧେଇ ବାହାରିକି ପୁରା ରେଡି ଖାଇ ପିଇ ହେଇ ଆସିଲା ବେଳକୁ ବର୍ଷା ଦେଖ ବଦଳ ହେଇଛି ରୋଡ ଏକାଥରେ। ଛାଡ଼, ଏଇଟା ଆମ ଭାଗ୍ୟର ଦୋଷ ନୁହଁ, ଆପଣ କୁହନ୍ତୁ।
ଏଇଟା ତମ କର୍ମର ଫଳ। ମୁଁ ଯେତେବେଳେ ଆସିଲିଣି।
ମୁଁ ଲିଟରାଲି କହୁଛି, ସତରେ ଯଦି ବର୍ଷା ଏବେ ଲିଟରାଲି ନ ଛାଡ଼ିଥାନ୍ତା, ମୁଁ ଲାଷ୍ଟକୁ କ୍ୟାବ୍ ବୁକ୍ କରିକି ଯାଇଥିଲି। ମୁଁ ଅଲରେଡି ବୁକ୍ କରିଥିଲି, ସତରେ କରିଥିଲି। ଦେଖିବୁ ତ ନମ୍ବର ଦେଖେଇବି।
ମୁଁ ତମ ସୁଟା ବି ପିନ୍ଧି ପାଇଲିନି। କାହିଁକି ଜାଣିଛୁ?
ବୁକ୍ କରିଥିଲି। କେବଳ ଛାଡ଼ିଲା ବୋଲି ବର୍ଷା। ମୁଁ କହିଲି ବୋଉଲୁ ବୋଉଲୁ କାରେ ଥାଉ ଥାଉ ଥାଉ, ମୁଁ ଏପଟେ ବୁଲିକି ପଳେଇବି। ଦେଖ ଦେଖ, କେମିତି ରୋଡ ଅତିକ୍ରମ କରି ଯିବାକୁ ପଡୁଛି। ଦେଖ, ଏଠି ତ ଗୋଟେ ଏତେ ପାଣି ହେଇଛି ଯେ ଜଣେ ପୋଖରୀ ହେଲା ଭଳିଆ ଗାଧେଇବ ଜଣେ। ଦେଖୁନ, ଆରାମସେ ଗଡ଼ି ଉଠିକି ଗାଧେଇବ। ଆପଣ ବସ୍ ମାନେ କଲେଜ ଛୁଟି ହେବେ, କଲେଜ ଛୁଟି ଟାଇମ୍ ବସ୍ରେ ପାଦ ରଖିବାକୁ ଜାଗା ନଥିବ, ଲିଟରାଲି କହୁଛି। ଦେଖ, ଛାଡ଼, ଭୟଙ୍କର ପ୍ରୋବ୍ଲେମ୍ ଆଜି। ତ ଗାଇଜ, ଆମର ଆକ୍ଚୁଆଲି ମୁଭି ଥିଲା 3:30ରେ, ଏବେ ହେଇଗଲାଣି 3:52। ତ ଭାବ କୋଉ ଭଳିଆ ପରିସ୍ଥିତି। କେବଳ ଆରି ବୁଦ୍ଧି ପାଇଁ, କେବଳ ଆରି ବୁଦ୍ଧି ପାଇଁ ହିଁ ଆମେ ସବୁ ହଇରାଣ ହେଇକି।
ଗ୍ଲାସେସ୍।
ହଁ, ଚାଲ ଚାଲ। ତ ଆରି ପାଇଁ ଆମେ ହଇରାଣ ହେଇକି ଆସିକି ପହଞ୍ଚୁ ଏବେ, ବୁଝିପାରୁଛନ୍ତି? ସୋ ଗାଇଜ, ଆମେ 3D glass କିଣି ଦେଇଛୁ। ଆଗରେ ଦେଖ ମୁଭି ଚାଲିଛି। ଆପଣମାନଙ୍କୁ ଦେଖାଯାଉଥିବ, ଝାପ୍ସା ଝାପ୍ସା ଦେଖାଯାଉଥିବ, କାରଣ ଆମେ ଚଷମା ଦେଇକି ଦେଖୁଛୁ, ତ ଆମକୁ ପୁରା ଆକ୍ଚୁଆଲି ଭଲ ଦେଖାଯାଉଛି, ମାନେ ଆକ୍ଚୁଆଲି ପୁରା ଯେମିତି ଦେଖାଯାଉଛି ସେମିତି ଦେଖାଯାଉଛି। ପୁରା ଦେଖ।
तकलीफ के लिए माफी। अच्छा हुआ तुम इस फ्लोर पर रिसर्च और एडमिनिस्ट्रेटिव काम।
ଏଇଟା ହଉଛି ନର୍ମାଲ।
ये हम पर है कि उन्हें दीवार समझे।
है पीटर, जल्दी ही ऐसा वक्त आएगा कि तुम अपने
ସୋ ଗାଇସ୍,
ସୋ ଗାଇସ୍, ପକଡ଼।
ଦେଖନ୍ତୁ, ଗୋଟେ ମୁଭି ଗଲେ ଖାଇବ ଏତିକ, ଆଉ କୋଉଠି ମୁଭି ସରିବା ସରିବା ଉପରେ ହେଲାଣି। ଚାଲ ଯିବା। ଆଉ କହୁଛି ସ୍ପାଇଡରମ୍ୟାନ ପାଖରେ ମୋର ଫଟୋ ଉଠେଇ, ସ୍ପାଇଡରମ୍ୟାନ ପାଖରେ ଏଠି ସବୁ ଫଟୋ ଉଠଉଛନ୍ତି।
ସେମାନେ।
ସୋ ଗାଇସ୍, ଦେଖ, ପପକର୍ନ ଖାଇବ ବୋଲି ପପକର୍ନ ପାଉନି ରେ। ଦେଖ ରେ, ଦେଖ ରେ।
ରଖିଦେ ଏଇଟା।
हाय। हाय। ओ, तुम वही हो ना जो पार्टी में फूल लेकर आए थे? मैं पीटर। Okay, hello.
ଦେଖ, ଏଇଠି ସିନ୍।
Come on, come on, come on.
ସରିଗଲା। ଗାଇସ୍, ତତେ ମୁଭି କେମିତି ଲାଗିଲା?
ସୋ ଗାଇସ୍,
ଲିଟରାଲି କହୁଛି, ମୁଭି 2.5 ଘଣ୍ଟାର ଥିଲା।
ମୁଭି ମତେ ଏତେ ଭଲ ଲାଗିଲା କି ମୁଭି ସରିଗଲାଣି, ମୁଁ କହୁଛି କାହିଁକି ସରିଲା ଭାଇ, ମୁଁ ଆଉ ଟିକେ ଦେଖିଥାନ୍ତି, ଆଉ ଥରେ ଦେଖିବି।
ମାନେ ଲିଟରାଲି 2.5 ଘଣ୍ଟାର ମୁଭି କହୁଛି, ଆରେ ଏତେ ଜଲ୍ଦି କଣ ସରିଗଲା, ଏତେ ଜଲ୍ଦି କଣ ସରିଗଲା, ଅଧଘଣ୍ଟାରେ ସରିଗଲା ଭାଇ। ଆମେ 4:30ର ମୁଭି
ଲାଗିଲା କି ଅଧଘଣ୍ଟେ ଭଳିଆ ଦେଖିଛି ତ ସରିଗଲା।
4:30ର ମୁଭି ଥିଲା, 7ଟାରେ ସରିଲା। ଏବେ ରିସେଣ୍ଟ 7ଟା ହେଇଛି। କହୁଛି କଣ ଅଧଘଣ୍ଟା ଭିତରେ ସରିଗଲା। ମାନେ କିଛି ବି ଲିଟରାଲି ଭାଇ, ମୁଭିରେ ବହୁତ ହି ବଢିଆ ବଢିଆ ସିନ୍ ଅଛି ଆଉ ବହୁତ ସୁନ୍ଦର ଲାଗିଲା ଲିଟରାଲି। ଆଉ ଗୋଟେ ଲାଇଫ ରିଲେଟେଡ, ଗୋଟେ ଫ୍ୟାମିଲି ଭାଇ, ଗୋଟେ ସୁପର ହିରୋ ଉପରେ କଣ କଣ ବିତୁଛି ଆକ୍ଚୁଆଲି ରିଆଲିଟି ଭାଇ, ପୁରା ଲିଟରାଲି ମସ୍ତ ଲାଗିଲା ପୁରା। Wow, just look like a wow ଭାଇ, ସିରିୟସଲି।
Just looking
ପୁରା ମାନେ ଗୋଟେ ଗୋଟେ ସିନ୍ ଥାଏ ନା, ପୁରା ଗୁଜବମ୍ପସ ପଳେଇ ଆସେ ସିନ୍ ପୁରା, ମାନେ ଏମିତି ସିନ୍ ଥାଏ ସବୁ। ସୋ ଗାଇସ୍, ଫାଇନାଲି ମୁଁ ରୁମ୍କୁ ପଳେଇ ଆସିଛି ଆଉ ଏବେ ଫ୍ରେଶ୍ ହେଇଯାଇଛି, ଡ୍ରେସ୍ ଫ୍ରେସ୍ ଖାଇ ପିଇ ସାରିଲୁଣି। ତ ହଁ, ମେନ୍ କଥା ହେଉଛି, ମୋର କହିବା ମତଲବ ଏଇଆ କି ଯଦି ଦୁଇ ଟାଇମ୍ ଭିଡ଼ିଓ ଦେଖିଲେ ଗୋଟେ ସାନ ଜୟ ଜଗନ୍ନାଥ କ'ଣ କରିଦିଅନ୍ତି। That's today, see the next vlog, then follow for Jay Jagannath. ଆଉ ହଁ, ଯଦି ଆପଣମାନେ ଦେଖିନାହାନ୍ତି ସ୍ପାଇଡର ମ୍ୟାନ୍ ଯେଉଁ ମୁଭିଟା ଆମେ ଏବେ ଦେଖିକି ଆସିଲୁ, ଦେଖିନାହାନ୍ତି ତ ନିଶ୍ଚୟ ଯାଇକି ଦେଖନ୍ତୁ ଭାଇ, ସତରେ ବହୁତ ହି ଭଲ ଲାଗିଲା। ଲିଟରାଲି କହୁଛି, ମାନେ ଯେଉଁମାନେ ସ୍ପାଇଡରମ୍ୟାନ୍ ହଉ କି ମାର୍ଭଲର ଯେଉଁମାନେ ବି ଫ୍ୟାନ୍ସ ଅଛନ୍ତି, ସେମାନେ ଯଦି ସବୁ ପାର୍ଟ ଗୁଡ଼ା ଦେଖିଥିବେ ତ ସେମାନେ ହିଁ ରିଲେଟ୍ କରିପାରିବେ। ଆଉ ଲିଟରାଲି ଭାଇ, ଯେତେବେଳେ ମୁଭି ଆମର ଆମେ ଯେତେବେଳେ ମାନେ ଏମିତି ଭାବିଲୁ କି ହଁ ଦେଖିବୁ ଦେଖିବୁ ଦେଖିବୁ, ଷ୍ଟାର୍ଟିଂ ଯେତେବେଳେ ଟିକେଟ୍ କରିଦେଲି, ଭାଇ ସ୍ପାଇଡରମ୍ୟାନ୍ ମୁଭି ଦେଖିବାକୁ ଯିବୁ, ଭାଇ ମୁଭି ଦେଖିବାକୁ ଯିବୁ ଭାଇ, ଆସିଲା ବେଳକୁ ଦେଖି ସାରିଲା ପରେ ଭାଇ ମୁହଁ ପୁରା ଶୁଖିଗଲା ଲିଟରାଲି। ମାନେ ଆଗରୁ କ'ଣ ମାର୍ଭଲର ଯାହା ବି ମୁଭି ଗୁଡ଼ା ଥିଲା ଆମର, ସେ କ୍ୟାପ୍ଟେନ୍ ଆମେରିକା ହଉ କି ଆଇରନ୍ ମ୍ୟାନ୍ ହଉ କି ହଲ୍କର ହଉ, ଯାହା ବି ସବୁ ମୁଭି ଗୁଡ଼ାକ ଥିଲା, ସେଥିରେ କ'ଣ ମାନେ ସବୁ ଫାଇଟିଂ ସିନ୍ ଥିଲା ଆଉ ବହୁତ ଆନିମେଟେଡ଼ ମାନେ ସିନ୍ ଗୁଡ଼ା ଥିଲା, ଏମିତି ପୁରା ଉଡ଼ି ଉଡ଼ାଇ ମାରିଥିବ, ପୁରା ମଜା ଲାଗେ ଆମକୁ। ଆକ୍ଚୁଆଲି ଏବେକା ଜେନେରେସନ୍, ମାନେ ଏବେକା ଟାଇମ୍ରେ ଯେଉଁ ମୁଭି ଆସିଲା ସ୍ପାଇଡର ମ୍ୟାନ୍ ଯେଉଁଟା, ଲିଟରାଲି ବିଶ୍ୱାସ କରନ୍ତୁ, ବହୁତ ହି ପାଥେଟିକ୍ ସିନ୍। ମାନେ ସିଦ୍ଦତ ଦେଖିଲି ଯେତିକି ହେଇଥିଲା, ସିଦ୍ଦତ ତ ଭାଇ ଛାଡ଼, କାନ୍ଦି ପକେଇଥିଲି ଲିଟରାଲି। କିନ୍ତୁ ସ୍ପାଇଡର ମ୍ୟାନ୍ ଭାଇ ବିଶ୍ୱାସ କରିବନି ୟାର, ଯେତିକି ସୁପର ହିରୋ ଥାନ୍ତି ତାଙ୍କର କିଛି ବୋଧେ ମାନେ ରିଲେସନ୍ ନଥାଏ ତାଙ୍କର। ଆକ୍ଚୁଆଲି ଲାଇଫରେ ସେମାନେ ସୁପର ହିରୋ ଥାନ୍ତି, କିନ୍ତୁ ଲଭ୍ ଲାଇଫରେ ଭାଇ ଛାଡ଼। ତ ସୋ ବହୁତ ହି ଭାଇ ବହୁତ ହି କଷ୍ଟ ଲାଗିଲା। ଏବେ ବି ଭାଇ ଗୋଟେ କେମିତି ଇମୋସନାଲ୍ ଫିଲ୍ ହେଉଛି ୟାର। ମାନେ ଲିଟରାଲି କହୁଛି, ସେ ତା ଗର୍ଲଫ୍ରେଣ୍ଡକୁ ଲିପ୍ କିସ୍ କଲା, ତା ଗର୍ଲଫ୍ରେଣ୍ଡ ତାକୁ ଚିହ୍ନି ପାରିଲାନି। ମାନେ ସେ ଗୋଟେ ମଲ୍ଟି ୟୁନିଭର୍ସରୁ ତ ଥିବେ ତ, ମାନେ ସେମାନେ ତା ଗର୍ଲଫ୍ରେଣ୍ଡ ଯେଉଁମାନେ ନର୍ମାଲ ହ୍ୟୁମାନ୍ ଥିବେ ସେମାନେ ଚିହ୍ନି ପାରିବେନି ସ୍ପାଇଡରମ୍ୟାନ୍। କିନ୍ତୁ ସ୍ପାଇଡରମ୍ୟାନ୍ କ'ଣ, ତାଠି ପାୱାର ଥିଲା, ସେ କିନ୍ତୁ ସମସ୍ତଙ୍କୁ ଚିହ୍ନି ପାରୁଥିଲା। ତ ତା ସାଙ୍ଗ ସହିତ ଜଷ୍ଟ ଗୋଟେ ନର୍ମାଲ ହ୍ୟାଣ୍ଡସେକ୍, ଯେଉଁଟା ମୁଁ ବ୍ଲଗ୍ର ଆର ପୂର୍ବ ପାର୍ଟରେ ଯେଉଁଟା ଦେଖେଇ ଦେଇଥିଲି, ଏଇ ଯେଉଁ ଏବେ ଯେଉଁ ଆପଣଙ୍କୁ କହୁଛି ତା ପୂର୍ବରୁ ଯେଉଁ ପାର୍ଟଟା ଥିଲା, ସେଥିରେ ମୁଁ ନର୍ମାଲ ଗୋଟେ ହ୍ୟାଣ୍ଡସେକ୍ କଲା, ତା ସାଙ୍ଗ ଚିହ୍ନିଦେଲା। ବଟ୍ ସିଏ ତା ଗର୍ଲଫ୍ରେଣ୍ଡକୁ ଲିପ୍ କିସ୍ କଲା, ତା ଗର୍ଲଫ୍ରେଣ୍ଡ ଚିହ୍ନି ପାରିଲାନି। ଭାଇ ଦୋସ୍ତି ଭାଇ, ଭାଇଚାରା ଅନ୍ ଟପ୍। ଛାଡ଼ କି ଦୂର ଯାଏଁ ଦେଖିଲେ ଗୋଟେ ସାନ ଜୟ ଜୟ କରିଦିଅନ୍ତେ। So today the next vlog, then follow for more. ଆଉ ଜଲ୍ଦି ଜଲ୍ଦି 400 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅ, 13,000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯିବ। ଓକେ, ରହୁଛି, good night, good night, tata, bye bye. ମିଳୁଛି ନେକ୍ସଟ ବ୍ଲଗ୍ରେ, ଟାଟା।